ବିଜେପିରେ ଯୋଗ ଦେଲେ ଜନତା ଦରବାରର ପ୍ରତିଷ୍ଠା ବୈକୁଣ୍ଠ ନାଥ ପରିଡା। ଅଧ୍ୟାପନାରୁ ଅବସର ନେଇ ଶାସକ ଦଳ ଶିବିରରେ ରହି ପ୍ରଭାବ ବିସ୍ତାର କରିଆସିଥିବା ଓ ରାଜକନିକାରେ ଜନତା ଦରବାର ସାମାଜିକ ଅନୁଷ୍ଠାନ କରି ଗରିବ ଅସହାୟ ଲୋକଙ୍କ ପାଇଁ ଲଢ଼ି ଆସିଥିବା ବୈକୁଣ୍ଠ ନାଥ ପରିଡା ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଥିବାରୁ ରାଜକନିକା ରାଜନୀତିରେ ଆଲୋଡ଼ନ ସୃଷ୍ଟି ହୋଇଛି। ଶ୍ରୀଯୁକ୍ତ ପରିଡା ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ସାକ୍ଷାତ କରିବା ପରେ ବିଜେପିରେ ସାମିଲ ହୋଇଥିବା ଜଣାପଡ଼ିଛି। ଶ୍ରୀଯୁକ୍ତ ପରିଡା ବିଜେପିରେ ଯୋଗ ଦେଇଥିବାରୁ ରାଜ୍ୟ କାର୍ଯ୍ୟାଳୟ ତାଙ୍କୁ ସ୍ୱାଗତ କରିଛି। ଦୀର୍ଘ ବର୍ଷ ହେବ ରାଜକନିକା ରାଜନୀତିରେ ପରୋକ୍ଷ ଭାବେ ସକ୍ରିୟ ରହିଥିବା ଶ୍ରୀଯୁକ୍ତ ପରିଡା ଗତ ପଞ୍ଚାୟତ ନିର୍ବାଚନରେ ନିଜର ଅନୁଗତମାନଙ୍କୁ ନେଇ ସମସ୍ତ ସରପଞ୍ଚ, ସମିତି ସଭ୍ୟ ପଦବୀରେ ଲଢ଼େଇ କରି ରାଜନୈତିକ ବିଚକ୍ଷଣତାର ପ୍ରମାଣ ଦେଇଥିଲେ। ଆଳି ନିର୍ବାଚନ ମଣ୍ଡଳୀରେ ତଥା ରାଜକନିକା ବ୍ଲକର ସାମ୍ପ୍ରତିକ ରାଜନୈତିକ ମାହୋଲରେ ଶ୍ରୀଯୁକ୍ତ ପରିଡାଙ୍କ ବିଜେପିରେ ଯୋଗଦାନ ନୂଆ ଆଶା ଆଣିଥିବାରୁ ସଂଗଠନ ଆହୁରି ମଜବୁତ ହେବା ଆଶା କରାଯାଉଛି।